11 ଗୋଟି ବ୍ଲକ ଓ ଚାରି ଗୋଟି ସହରାଞ୍ଚଳରେ ଆରମ୍ଭ ହୋଇଛି ଫାଇଲେରିଆ ନିରାକରଣ ନିମନ୍ତେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ। ତେବେ ଏହି କାର୍ଯ୍ୟକ୍ରମ ସ୍ଥାନୀୟ ଟାଉନ ବାଳିକା ହାଇସ୍କୁଲରେ ଅନୁଷ୍ଠିତ ସଭାରେ ଜିଲ୍ଲାପାଳ ଗୌରବ ଶିବାଜୀ ବଟିକା ସେବନ କରି ଆରମ୍ଭ କରିଥିଲେ। ଜିଲ୍ଲାର 14,76,000 ଜଣଙ୍କୁ ଫାଇଲେରିଆ ନିରାକରଣ ଅଭିଯାନ ମାଧ୍ୟମରେ ଔଷଧ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ଔଷଧ ପ୍ରଦାନକାରୀ ଓ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ଯାଇ ନିଜ ତତ୍ତ୍ୱାବଧାନରେ ନିଜ ସମ୍ମୁଖରେ ଔଷଧ ଖୁଆଇବେ। ତେବେ ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ବୟସର ଶିଶୁ ଓ ଗୁରୁତର ରୋଗୀଙ୍କୁ ଏହି ବଟିକା ଦିଆଯିବ ନାହିଁ। ଏହି ଔଷଧ ସେବନ ଦ୍ୱାରା ଶରୀର ଭିତରେ ଥିବା ମାଇକ୍ରୋଫାଇଲେରିଆ ପରଭୋଜୀ ସମ୍ପୂର୍ଣ୍ଣ ଭାବେ ମରିଯାଆନ୍ତି ଏବଂ ବଡ଼ ପାରାସାଇଟ୍ମାନେ ନିସ୍ତେଜ ହୋଇଯାଆନ୍ତି, ଯାହାଦ୍ୱାରା ଲୋକମାନେ ଭବିଷ୍ୟତରେ ଫାଇଲେରିଆ ରୋଗରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରନ୍ତି। ତେବେ ଏହି ଔଷଧ ସମ୍ପୂର୍ଣ୍ଣ ନିରାପଦ ଅଟେ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର କୁବେର ଚନ୍ଦ୍ର ମହାନ୍ତ କହିଛନ୍ତି।
ଆମର ଉଦ୍ଦେଶ୍ୟ ହେଲା ଯେ ଲିମ୍ଫାଟିକ୍ ଫାଇଲେରିଆସିସ୍କୁ ଆମେ କେମିତି ବଲାଙ୍ଗୀର ଜିଲ୍ଲାରୁ ଦୂରୀଭୂତ କରିବୁ, ବଲାଙ୍ଗୀର ଜିଲ୍ଲାରେ ଆଉ ତାକୁ ରଖିବୁ ନାହିଁ। ଏମିତି ଖାଲି ଯେ ସ୍କୁଲମାନଙ୍କରେ ନୁହେଁ, ଗାଁ ଗାଁ ଘର ଘର ବୁଲିକି ମଧ୍ୟ ଆଜି ସମସ୍ତଙ୍କୁ ଔଷଧ ଖୁଆଯିବ। ଏବଂ ଆମେ ଯେଉଁ 14,76,000 ଯେଉଁ ଆମର ବେନିଫିସିଆରୀ ଅଛନ୍ତି 2 ବର୍ଷରୁ ଉପରକୁ ଏବଂ ଗର୍ଭବତୀ ମହିଳାମାନଙ୍କୁ ବାଦ ଦେଇକି ଏବଂ ସିରିୟସଲି ଇଲ୍ ଲୋକମାନଙ୍କୁ ବାଦ ଦେଇକି ଆଜି ଆମେ ଔଷଧ ସେବନ କରିବାର ଆମର ସବୁ ଯୋଜନା ରହିଛି।
ଆପଣ ସମସ୍ତେ ଜାଣୁଛନ୍ତି କି ଆମର ଯେମିତି ଆମେ ସବୁବେଳେ କହୁଛୁ କି prevention is better than cure। ସେଥିପାଇଁ ଏଇଟା ଗୋଟେ ସମସ୍ତଙ୍କୁ ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ ହେଉଛି। ସେଟା ଆମେ ଆଜି ଷ୍ଟାର୍ଟିଂ କରିଛୁ ଆମର ଜିଲ୍ଲାରେ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ ବଲାଙ୍ଗୀରଠୁ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆମର ଇନ୍ ପର୍ସନାଲ୍ ଆଉ ପବ୍ଲିକ୍ ଲାଇଫ୍ରେ ବି ଯଦି ଟିକେ ଆମେ ହାଇଜିନ୍ ବଗେରା ମେଣ୍ଟେନ୍ କରିବା, ଆମର ମୋର୍ ଦେନ୍ 50% ଅଫ୍ ଡିସିଜେସ୍କୁ ଆମେ ହ୍ୟାଣ୍ଡେଲ୍ କରିପାରିବା।
ଏହି ଉତ୍ସବରେ ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟାଧିକାରୀ ଡକ୍ଟର ଦିବ୍ୟ କିଶୋର ପତି, ସହକାରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସିଦ୍ଧେଶ୍ୱର ମାଝୀ, ଜିଲ୍ଲା ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଧା ବାର୍ଲା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କ୍ଷେତ୍ରୀୟ ସଂଯୋଜକ ଡକ୍ଟର ନିଶିତ ରଞ୍ଜନ ଦାସ, ଡିପିଏମ୍ ମୃତ୍ୟୁଞ୍ଜୟ ମୁଣ୍ଡ, ଭେକ୍ଟର ବାହିତ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମର ଜିଲ୍ଲା ସଂଯୋଜକ ସୁରେଶ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।